ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତିଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ବାଙ୍ଗାଲୋରରୁ ମୁଁ ଦୀକ୍ଷା ନାଇଁ। ଅତୀତରେ ମୋର ମନ ଅସରନ୍ତି ଦୁଃଖ ସୃଷ୍ଟି କରୁଥିଲା। ପ୍ରତିଟି ଭାବନା ଯନ୍ତ୍ରଣା ବହନ କରିବା ପରି ଲାଗୁଥିଲା ଏବଂ ପ୍ରତିଟି ମୁହୂର୍ତ୍ତ ଅତୀତ ସହିତ ଜଡ଼ିତ ଥିଲା ଅଥବା ଭବିଷ୍ୟତକୁ ନେଇ ଭୟାତୁର ଥିଲା। କିନ୍ତୁ ବର୍ତ୍ତମାନ ସେହି ସମସ୍ତ ଦୁଃଖ ଦୂର ଅତୀତର ସ୍ମୃତି ପରି ଅଦୃଶ୍ୟ ହୋଇଯାଇଛି। ମୋ ଉପରେ ଅତୀତର ଘଟଣାଗୁଡ଼ିକର କୌଣସି ଭାର ନାହିଁ। ମୋ ଭିତରେ ଦ୍ୱନ୍ଦ୍ୱରେ ରହିବା ଏବଂ ତୁଳନା କରିବାର ଗୁଣ ଆଉ ନାହିଁ। ପୂର୍ବ ପରି ମୁଁ ଆଉ ଅନାୟାସରେ ଆଘାତପ୍ରାପ୍ତ ହେଉନାହିଁ। ଯଦି କେବେ ସେଭଳି ହୋଇଯାଏ, ତେବେ କୌଣସି ଛାପ ନ ରଖି ସେହି ଆଘାତ ସଙ୍ଗେ ସଙ୍ଗେ ଅପସରି ଯାଉଛି। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ମୋ ଭିତରେ ସତ୍ୟର ଜାଗରଣ କରିଛନ୍ତି ଏବଂ ମୋ ଭିତରେ ଥିବା ଅପରାଧ ବୋଧରୁ ମୋତେ ମୁକ୍ତି କରିବାରେ ସହାୟତା ଦେଇଛନ୍ତି। ଏବେ ଭବିଷ୍ୟତକୁ ନେଇ ମୋ ଭିତରେ ଭୟ ନାହିଁ। ନିଜର ବା ଅନ୍ୟମାନଙ୍କର ମୂଲ୍ୟାଙ୍କନ କରିବା ବନ୍ଦ ହୋଇଯାଇଛି। ମନ ଆଉ ଅଯଥା ବାର୍ତ୍ତାଳାପ କରୁନାହିଁ। ଏହା ଅଧିକାଂଶ ସମୟ ନୀରବତା ଅବଲମ୍ବନ କରୁଛି ଏବଂ ଭିତରେ କେବଳ ଏକ ଗଭୀର ନିଶବ୍ଦତା ଓ ପ୍ରଶାନ୍ତ ହିଁ ରହିଛି। ଯାହା ବି କିଛି ହେଉଛି, ମୁଁ କେବଳ ସାକ୍ଷୀ ଭାବରେ ଜୀବନକୁ ଉନ୍ମୋଚିତ ହେଉଥିବା ଦେଖୁ ଦେଖୁ ଏହାର ସ୍ରୋତରେ ପ୍ରବାହିତ ହୋଇଯାଉଛି। ଶକ୍ତି ସ୍ତରରେ ଆପେକ୍ଷିକ ବୃଦ୍ଧି ଘଟିଛି। ଯଦିଓ ମୋ ଗୋଡ଼ରେ ଯନ୍ତ୍ରଣା ବଳବତ୍ତର ରହିଛି, ମନ ଏହାକୁ ନେଇ ଦୁଃଖ ସୃଷ୍ଟି କରୁନାହିଁ। ବିନା ମନ୍ତବ୍ୟରେ ଏହା କେବଳ ଯନ୍ତ୍ରଣାକୁ ନିରୀକ୍ଷଣ କରୁଛି। ମୁକ୍ତିର ଏହି ଅବିଶ୍ୱସନୀୟ ସ୍ଥିତି ପାଇଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ନିକଟରେ ମୁଁ ଚିରକୃତଜ୍ଞ। ହେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ମୋ ଜୀବନରେ ଏହି ବିଶାଳ ପରିବର୍ତ୍ତନର ଉପହାର ଦେଇଥିବାରୁ ଆପଣଙ୍କୁ ଅନନ୍ତ କୋଟି ଧନ୍ୟବାଦ।